ଜଗତସିଂହପୁର ରଘୁନାଥପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛେଳି ଚରାଇ ଫେରୁଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହିତ ମାଡ଼ ଅଭିଯୋଗ ହୋଇଛି। ଦୁଷ୍କର୍ମ ଉଦ୍ୟମ ସହିତ ଜଣେ ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତା ଜଣଙ୍କ ବିଲରେ ପଡ଼ିଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିନେଇଥିଲେ। ଏନେଇ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ୟାପରେ ପୋଲିସ ତାଙ୍କୁ ମେଡିକାଲ ପଠାଇ ଚିକିତ୍ସା କରିବା ସହ ଘରକୁ ପଠାଇ ଦେଇଥିଲା। ତେବେ ଥାନାଠାରୁ ଘରକୁ ଚାଲି ଚାଲି ଫେରୁଥିବା ବେଳେ ବାଟରେ ଅସୁସ୍ଥ ହୋଇ ପଡ଼ିଯାଇଥିଲେ ପୀଡ଼ିତା। ଏହା ଦେଖି କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ ରାତିରେ ପୋଲିସ କିଭଳି ଜଣେ ପୀଡ଼ିତାଙ୍କୁ ଅସୁରକ୍ଷିତ ଭାବେ ଘରକୁ ପଠାଇଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁର ରଘୁନାଥପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି। ଛେଳି ଚରାଇ ଫେରୁଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହିତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ ଉଦ୍ୟମ ସହିତ ଜଣେ ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତା ଜଣକ ବିଲରେ ପଡ଼ିଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ ପୋଲିସ ତାଙ୍କୁ ମେଡିକାଲ ପଠାଇ ଚିକିତ୍ସା କରିବା ସହ ଘରକୁ ପଠାଇ ଦେଇଥିଲା। ତେବେ ଥାନାଠାରୁ ଘରକୁ ଚାଲି ଚାଲି ଫେରୁଥିବା ବେଳେ ବାଟରେ ଅସୁସ୍ଥ ହୋଇ ପଡ଼ିଯାଇଥିଲେ ପୀଡ଼ିତା। ଏହା ଦେଖି କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ ରାତିରେ ପୋଲିସ କିଭଳି ଜଣେ ପୀଡ଼ିତାଙ୍କୁ ଅସୁରକ୍ଷିତ ଭାବେ ଘରକୁ ପଠାଇଦେଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ମାନସ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଜଣାଇବାକୁ ଚାହିଁବି, ରଘୁନାଥପୁର ଥାନା ଅଞ୍ଚଳରେ ଇଏ ଯୋଉ ଚାଞ୍ଚଲ୍ୟ ଖେଳିଛି, ଛେଳି ଚରାଇ ଫେରୁଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଏବଂ ତାଙ୍କୁ ମାଡ଼ ମରାଯାଇଛି, ଲହୁଲୁହାଣ ହୋଇଛନ୍ତି ମହିଳା ଜଣକ, ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଯେତେବେଳେ ଗାଁ ଲୋକେ ଉଦ୍ଧାର କରି ଥାନାରେ ୟାକୁ ନେଇ ଏତଲା ଦେବାକୁ ଯାଉଥିଲେ, ତାପରେ କେଉଁଭଳି ଭାବେ ଥାନା ବାବୁ ମଧ୍ୟ ରାତି ଅଧରେ ତାଙ୍କୁ ଚିକିତ୍ସା କରିବା ସହିତ ଘରକୁ ପଠାଇ ଦେଇଥିଲେ ଆଉ ବାଟରେ ଅସୁସ୍ଥ ହୋଇ ପଡ଼ିଯାଇଥିଲେ ପୀଡ଼ିତା। ଥାନା ବାବୁ ବି କେମିତି ଏତେ ଦାୟିତ୍ୱହୀନ ହେଲେ?
ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା ଯେ କି ଜଗତସିଂହପୁର ଜିଲ୍ଲାରେ ଗୋଟେ ଲଜ୍ଜାଜନକ ଘଟଣା। ପୁଣି ଯେତେବେଳେ ରଘୁନାଥପୁର ଅଞ୍ଚଳର ରଘୁନାଥପୁର ଥାନା ଅଞ୍ଚଳ ରାଉତ ନୂଆଗାଁ ପାଖରେ ଗୋଟେ ଗାଁ ରହିଛି, ସେ ଗାଁର ଜଣେ ମହିଳା ଯେତେବେଳେ କାଲି ସନ୍ଧ୍ୟାବେଳେ ଛେଳି ଚଳାଇ ଘରକୁ ଫେରୁଥିବା ବେଳେ ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲେ ବିଲରେ ଏବଂ ଦୁଷ୍କର୍ମ କରି ମାଡ଼ ମଧ୍ୟ ମାରିଥିଲେ, ଯାହାଫଳରେ ସେ ଲହୁଲୁହାଣ ହେଇଥିଲେ। ଏହାକୁ ନେଇକରି ଯେତେବେଳେ ସନ୍ଧ୍ୟାବେଳେ ବିଲରେ ପଡ଼ିଥିଲେ ଏବଂ ତାଙ୍କ ଘରକୁ ଫେରିନଥିଲେ, ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ଗ୍ରାମବାସୀମାନେ ଏ ଘଟଣାକୁ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ଯୋଉ ମହିଳାଙ୍କୁ ବିଲରେ ଅଚେତ ଅବସ୍ଥାରେ ପାଇଥିଲେ ଏବଂ ପରେ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ ଏବଂ ପରେ ରଘୁନାଥପୁର ପୋଲିସ ସହାୟତାରେ ତାଙ୍କୁ ରଘୁନାଥପୁର ମେଡିକାଲକୁ ନିଆଯାଇଥିଲା ଏବଂ ରଘୁନାଥପୁର ମେଡିକାଲ ଯିବା ପରେ ତାଙ୍କର ଚିକିତ୍ସା ହେବା ସହିତ ତାଙ୍କ ସ୍ୱାମୀ ରଘୁନାଥପୁର ଥାନାରେ ଏତଲା କରିଥିଲେ। କିନ୍ତୁ ଏଠି କହିବାକୁ ଅଛି, ଏତଲା ପରେ ରାତି 10ଟା ସୁଦ୍ଧା କିଭଳି ଥାନା ବାବୁ ଯିଏ ରହିଛନ୍ତି ସୁଶାନ୍ତ ସେଠୀ ରହିଛନ୍ତି ଏବଂ ଥାନା କର୍ମଚାରୀମାନେ କିଭଳି ଜଣେ ପୀଡ଼ିତାଙ୍କୁ ରାତି ଅଧରେ ଏକୁଟିଆ ଛାଡ଼ିଲେ ତାଙ୍କ ଘରକୁ, ଯାହାଫଳରେ ସେ ଘରକୁ ପ୍ରାୟ 10 କିଲୋମିଟର ହବ ରଘୁନାଥପୁର ଥାନାରୁ ପୀଡ଼ିତାଙ୍କ ଘର, ଯେତେବେଳେ ବାଟରେ ଚାଲି ଚାଲି ଯାଉଥିଲେ ଏବଂ ସେ ପଡି ଯାଇଥିଲେ, ଅଚେତ ହେଇଯାଇଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି 108 ଡାକିକିରି ପୁଣି ରଘୁନାଥପୁର ମେଡିକାଲକୁ ନେଇଥିଲେ। କିନ୍ତୁ ଏଠି କହିବାକୁ ଗଲେ କିଭଳି ଏଭଳି ଅବସ୍ଥାରେ ଯେତେବେଳେ ପୀଡ଼ିତା ଜଣକ ଲହୁଲୁହାଣ ହେଇଛନ୍ତି, ଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କୁ କିଭଳି ଥାନା ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଏକୁଟିଆ ଛାଡ଼ିଲେ ଏବଂ ଏହାକୁ ନେଇକରି ଆମେ ଥାନା ଅଧିକାରୀ ଯିଏ ରହିଛନ୍ତି ସୁଶାନ୍ତ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେ ଫୋନ ଉଠେଇ ନାହାନ୍ତି ଏବଂ ଏସଡିପିଓ ଯିଏ ରହିଛନ୍ତି ଚିନ୍ମୟ ରାଜ, ତାକୁ ମଧ୍ୟ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେ ମଧ୍ୟ ଫୋନ ଉଠାଉନାହାନ୍ତି। ଆଡିସନାଲ ଏସପି ସତ୍ୟଜିତ ମହାନ୍ତି, ତାକୁ ମଧ୍ୟ ଫୋନରେ ଯୋଗାଯୋଗ କରୁଛୁ, ଉଠାଉନାହାନ୍ତି। କିନ୍ତୁ ପୋଲିସର ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆଜି ମଧ୍ୟ ପୁଣି ବିଜେଡି ମଧ୍ୟ ଏସପି ଅଫିସ ଘେରାଉ କରେ ଛାତ୍ର ବିଜେଡି ତରଫରୁ। ଏଭଳି ବାରମ୍ବାର ଏଇ ଯୋଉ ଜଗତସିଂହପୁର ଜିଲ୍ଲାରେ ହଉଛି, ଏହାକୁ ନେଇକରି କିଭଳି ଭାବରେ ପୁଣି ସେ ଘଟଣାକୁ ଫେରିବ, ଏହାକୁ ନେଇକି ସମସ୍ତେ ଚିନ୍ତାରେ ରହିଛନ୍ତି। ଏଠୁ ପୋଲିସର ଯୋଉ ପାରିବାର ପଣିଆ ଉପରେ ପ୍ରଶ୍ନବାଚୀ ଉଠିଛି, କାରଣ ଏଇ ଯୋଉ ଘଟଣା ଘଟିଛି ରଘୁନାଥପୁର ଅଞ୍ଚଳରେ, ଆକୁ ନେଇକରି କିଭଳି ଭାବରେ ଆସାମୀକି ଧରାଯିବ, କାରଣ ଏପର୍ଯ୍ୟନ୍ତ ଦୁଷ୍କର୍ମକାରୀକୁ ପୋଲିସ ଗିରଫ କରିପାରି ନାହିଁ, ସେ ଫେରାର ଅଛି କାଲିଠାରୁ। କାଲି ସନ୍ଧ୍ୟା ବେଳଠୁ ସକାଳ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ହାତରେ ଦୁଷ୍କର୍ମକାରୀ ଧରା ପଡିନାହିଁ, ଯାହାକୁ ନେଇକରି ସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଶା କରୁଛୁ ପୋଲିସ କର୍ତ୍ତୃପକ୍ଷ ଏଥିପ୍ରତି ସମ୍ବେଦନଶୀଳ ହେବେ, କାରଣ ଯେତେବେଳେ ମହିଳାକୁ ଜଣେ ଦୁଷ୍କର୍ମ ପୀଡ଼ିତାକୁ ଗତକାଲି ରାତି 10ଟାରେ କିଭଳି ଭାବରେ ଏକା ଛାଡ଼ିଲେ, ଏଇଠି ହଉଛି ବଡ ପ୍ରଶ୍ନ। ଏଇଟା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ପୀଡ଼ିତା ଜଣେ ଲହୁଲୁହାଣ ହେଇଛି, ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, କିଭଳି ପୋଲିସ ତାଙ୍କୁ ଘରକୁ ଏକା
ତାଙ୍କୁ ସୁରକ୍ଷିତ ଭାବେ ଘରୁ ପଠାଇବାର ବ୍ୟବସ୍ଥା ବି କରିବା ପୋଲିସର ଦାୟିତ୍ୱ ଥିଲା ଏବଂ ଯେଉଁ ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ପୁଣି କେଉଁଭଳି ଭାବେ ପୋଲିସ ରାତି ଅଧରେ ଏଇଭଳି ଭାବେ ଏକୁଟିଆ ଛାଡ଼ିଦେଲା ଏବଂ ବାଟରେ ଚାଲିକି ଯାଉ ଯାଉ ମଧ୍ୟ ସେ ବେହୋସ ହୋଇପଡ଼ିଲେ। ତାଙ୍କ ସହିତ ଆଉ ବି ଅଘଟଣ ଘଟିପାରିଥାନ୍ତା ଏବଂ ପୋଲିସକୁ ବି ୟାକୁ ନେଇ ପ୍ରଶ୍ନ ପଚରାଯିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.